ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ତୃତୀୟ ଅଧ୍ୟାୟ। ପିଲାମାନେ, ଆମେମାନେ ପୂର୍ବରୁ ରଶ୍ମି କ'ଣ, ସରଳରେଖା କ'ଣ, ରେଖାଖଣ୍ଡ କ'ଣ, କୋଣ କ'ଣ, ଅନ୍ତର୍ଦେଶ କୋଣ କ'ଣ, ଏସବୁ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ସନ୍ନିହିତ କୋଣ କ'ଣ। ବୁଝା ପଡ଼ୁଛି ପିଲାମାନେ? ସନ୍ନିହିତ କୋଣ କ'ଣ ନା, ଯଦି ଦୁଇଟି କୋଣର, ବୁଝା ପଡ଼ୁଛି, ଗୋଟିଏ ସାଧାରଣ ବାହୁ ଥାଏ ଏବଂ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ଅଟନ୍ତି, ତେବେ ସେହି କୋଣ ଦୁଇଟିକୁ ପରସ୍ପରର ସନ୍ନିହିତ କୋଣ କୁହାଯାଏ। କ'ଣ କୁହାଗଲା? ଯଦି ଦୁଇଟି କୋଣର, ଦେଖ, ଏଇଠି ମୁଁ ତୁମକୁ ଦୁଇଟି ଚିତ୍ର ଦେଇଛି। ଏଇଟା ହେଉଛି ପ୍ରଥମ ଚିତ୍ର, ଏଇଟା ହେଉଛି ତୁମର ଦ୍ୱିତୀୟ ଚିତ୍ର। ପ୍ରଥମ ଚିତ୍ରରେ ଦେଖ, ଏଇଠି କେତୋଟି କୋଣ ଉତ୍ପନ୍ନ ହେଇଛି। ଏଇଠି ତୁମର ABC ଗୋଟେ କୋଣ, ଆଉ ତୁମର ଏଠି CBD ଗୋଟେ କୋଣ। ଏଇଠି ତୁମର ଦୁଇଟି କୋଣ ଉତ୍ପନ୍ନ ହେଇଛି କି ନାହିଁ? ଏଇ ଦୁଇଟି କୋଣ ଯେଉଁ ଉତ୍ପନ୍ନ ହେଲା, କ'ଣ କହିଲା? ଗୋଟିଏ ସାଧାରଣ ବାହୁ ଥିବ। ଦେଖ, ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଅଛି କି ନାହିଁ? ABC କୋଣ, CBD କୋଣ। ତ ଏ ଭିତରେ ସାଧାରଣ ବାହୁ କ'ଣ ତୁମର ଆସିଲା? BC। BC ତୁମର କ'ଣ ଆସିଲା? ସାଧାରଣ ବାହୁ। ତ ଗୋଟିଏ ସାଧାରଣ ବାହୁ ଆସିଲା ଏବଂ କହିଲା ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ। ଦେଖ, ABC ର ତୁମ ଶୀର୍ଷବିନ୍ଦୁ ହେଉଛି ବି, CBD କୋଣର ତୁମର ଶୀର୍ଷବିନ୍ଦୁ ହେଉଛି ବି। ତ ଦୁଇଟି କୋଣର ସାଧାରଣ ଶୀର୍ଷବିନ୍ଦୁ କିଏ ରହିଲା? ବି। ତ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଆସିଲା ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ଅଟନ୍ତି। ତ ABC ର ଅନ୍ତର୍ଦେଶ, CBD କୋଣର ଅନ୍ତର୍ଦେଶ ଉଭୟ ଅଣଛେଦୀ ଅଟନ୍ତି କି ନାହିଁ? ଅଟନ୍ତି। ତ ଆମେ କ'ଣ କହିବା? ABC କୋଣ ଏବଂ CBD କୋଣ ପରସ୍ପର କ'ଣ ହେବେ? ସନ୍ନିହିତ କୋଣ ହେବେ। ତ ବୁଝିପାରିଲ ସନ୍ନିହିତ କୋଣ ଆମେ କାହାକୁ କହିବା? ଏଠି ଦେଖ, ଦ୍ୱିତୀୟ ଚିତ୍ର ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? କୋଣ ABD କୋଣ, DBC କୋଣ। ଏଇଠି ତୁମର ସାଧାରଣ ବାହୁ କୋଉଟା ଆସିବ? ଦେଖ, ଏଠି କୋଣ ହେଉଛି ଗୋଟେ ABD, ଏଇଟା ହେଉଛି ତୁମର ପ୍ରଥମ, ଏଇଟା ହେଉଛି DBC, ଏଇଟା ହେଉଛି ଦ୍ୱିତୀୟ। ଦୁଇଟି ମଧ୍ୟରେ ସାଧାରଣ ବାହୁ କିଏ ରହିଲା? BD ଏବଂ ସାଧାରଣ ଶୀର୍ଷବିନ୍ଦୁ ବି ଏବଂ ପରସ୍ପର ଅଣଛେଦୀ ଅଟନ୍ତି। ତ କ'ଣ କହିବା? ଏଇ ଦୁଇଟି କୋଣ ପରସ୍ପରର ସନ୍ନିହିତ କୋଣ। ତ ଏବେ ପିଲାମାନେ ବୁଝିପାରିଲ ସନ୍ନିହିତ କୋଣ କାହାକୁ କହିବା? ନା, ଯଦି ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିବ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ଅଟିବେ, ତାହେଲେ ଯାଇକି ସେଇ ଦୁଇଟି କୋଣକୁ ଆମେ କ'ଣ କହିବା? ସନ୍ନିହିତ କୋଣ। ତ ପିଲାମାନେ, ଏବେ ଆମେ ଜାଣିଲେ ସନ୍ନିହିତ କୋଣ କ'ଣ। ଆଉ ଗୋଟେ ଦେଖ କ'ଣ କହିଛି, ଯଦି ଦୁଇଟି ସନ୍ନିହିତ କୋଣର ସମଷ୍ଟି ସର୍ବଦା 180 ଡିଗ୍ରୀ ହୋଇନପାରେ। କ'ଣ କହିଲା ଦେଖ ନା, ଆମର ଦୁଇଟି ସନ୍ନିହିତ କୋଣ, ଆମେ ଜାଣିଲେ ସନ୍ନିହିତ କୋଣ କାହାକୁ କହିବା, କିନ୍ତୁ ସବୁବେଳେ ଯେ ସନ୍ନିହିତ କୋଣର ସମଷ୍ଟି 180 ଡିଗ୍ରୀ ହେବ ତାହା ହୋଇ ନପାରେ। କାହିଁକି ଦେଖ ନା, ଦେଖ, ABC ଆଉ CBD ତୁମର ପରସ୍ପର ସନ୍ନିହିତ କୋଣ ହେଲେ, କିନ୍ତୁ ଏଇଟାର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା କି? ହେଲାନି। କିନ୍ତୁ କ'ଣ କୁହାହେଲା ଦେଖ, ଏଇ ଚିତ୍ର ଦେଖ, ଦ୍ୱିତୀୟ ଚିତ୍ରରେ ଦେଖ, ABD ଆଉ CBD ଦୁଇଟି ପରସ୍ପର ସନ୍ନିହିତ କୋଣ। ତ ଏଇ କୋଣ ଏବଂ ଏଇ କୋଣ ଦୁଇଟି କୋଣକୁ ମିଶାଇଲେ ଆମର କେତେ ଡିଗ୍ରୀ ଆସିବ? 180 ଡିଗ୍ରୀ ଆସିବ। ତ ସେ କ'ଣ କଲା ଦେଖ, ଦୁଇଟି ସନ୍ନିହିତ କୋଣ ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ସହିତ ସମାନ ହୁଏ, ତେବେ ସେମାନଙ୍କୁ ପରସ୍ପର ସନ୍ନିହିତ ପରିପୂରକ କୋଣ କୁହାଯାଏ। କ'ଣ କହିଲା ନା, ସବୁବେଳେ ଦୁଇଟି ସନ୍ନିହିତ କୋଣ 180 ଡିଗ୍ରୀ ହୋଇ ନପାରେ, କିନ୍ତୁ ଯଦି ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଛି, ତାହେଲେ ତାକୁ କ'ଣ କହିବା? ପରସ୍ପରର ସନ୍ନିହିତ ପରିପୂରକ କୋଣ। ଦେଖ, ଏଇଠି ହେଲାନି, କିନ୍ତୁ ଏଇଠି ତ ହେଲା। ABD ତମ M angle ABD plus M angle DBC। ବୁଝା ପଡ଼ୁଛି? ABD, DBC ଦୁଇଟି ସନ୍ନିହିତ କୋଣ ଏବଂ ସେଇ ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି କେତେ ଆସିଲା? 180 ଡିଗ୍ରୀ। ତ ଆମେ କ'ଣ କହିବା? ଏଇ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ। ବୁଝିପାରିଲ? ଯଦି ସେ ପରସ୍ପର ସନ୍ନିହିତ ପରିପୂରକ କୋଣ ହେଇଥିବେ, ତାହେଲେ ତା ପରିମାଣ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ବୁଝିପାରିଲ? ତ ପିଲାମାନେ, ଏବେ ଆମେ ଜାଣିଲେ ସନ୍ନିହିତ କୋଣ କ'ଣ। ଏବେ ଆମେ ପଢ଼ିବା ପ୍ରତୀପ କୋଣ କ'ଣ। ବୁଝା ପଡ଼ୁଛି ପିଲାମାନେ? ପ୍ରତୀପ କୋଣକୁ ଆମେ ବିପରୀତ କୋଣ ବି କହିପାରିବା। ଦେଖ, ଏଇଠି ତୁମର କ'ଣ କହିଛି, ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ତେବେ ଯେଉଁ ଚାରି ଗୋଟି କୋଣ ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣ ପରସ୍ପର ସନ୍ନିହିତ କୋଣ ନୁହନ୍ତି, ସେମାନଙ୍କୁ ପରସ୍ପର ପ୍ରତୀପ କୋଣ କୁହାଯାଏ। କ'ଣ କହିଲା? ଦୁଇଟି ସରଳରେଖା ନେବା।
ଏଇଟା ସରଳରେଖା କ'ଣ କ'ଣ ଦେଖ, ମୁଁ ନେଇଛି। ଏ ବି ତୁମର ଗୋଟେ ସରଳରେଖା ଆଉ ସି ଡି ତୁମର ଗୋଟିଏ ସରଳରେଖା। ପରସ୍ପରକୁ ଛେଦ କରିଛନ୍ତି କି ନାହିଁ? ଏମାନଙ୍କ ପରସ୍ପର ଛେଦବିନ୍ଦୁ କିଏ? ଓ। ବୁଝା ପଡ଼ୁଛି ତ? ଏଇଠି ତୁମର କେତୋଟି କୋଣ ଉତ୍ପନ୍ନ ହେଲା ଦେଖ। ଏ ଓ ଡି, ଏଇଟା ତୁମର ଗୋଟେ କୋଣ। ତାପରେ ଡି ଓ, ଏଇଟା ତୁମର ଆଉ ଗୋଟେ କୋଣ। ତାପରେ ଆସିଲା ବି ଓ ସି, ଇଏ ବି ତୁମର ଗୋଟେ କୋଣ। ତାପରେ ସି ଓ ଏ, ଇଏ ବି ତୁମର ଗୋଟିଏ କୋଣ। କେତୋଟି କୋଣ ଉତ୍ପନ୍ନ ହେଲା ତୁମର? ଟୋଟାଲ ଚାରୋଟି କୋଣ ଉତ୍ପନ୍ନ ହେଲା। ଏଇ ଚାରୋଟି କୋଣ ମଧ୍ୟ ସେ କ'ଣ କହିଛି? ଯେଉଁ ଦୁଇଟି କୋଣ ପରସ୍ପର ସନ୍ନିହିତ ନଥିବେ। ଦେଖ, ଏ ଓ ଡି ବୁଝା ପଡ଼ୁଛି ନା? ଏ ଓ ଡି ଆଉ ଡି ଓ ବି ପରସ୍ପର କ'ଣ ଆସିବେ? ସନ୍ନିହିତ କୋଣ। କାହିଁକି ନା ଦେଖ, ତାର ଚିତ୍ର କେମିତି ଆସିଛି ଏଇପରି ଭାବରେ। ଏଇ କୋଣ ଆଉ ତାର ଏଇ କୋଣ ପରସ୍ପର କ'ଣ ଆସିବେ? ସନ୍ନିହିତ କୋଣ ଆସିବେ। ତ ଯେଉଁ କୋଣ ପରସ୍ପର ସନ୍ନିହିତ ନଥିବେ, ସେଇ ଦୁଇଟି କୋଣ ହିଁ ପ୍ରତୀପ କୋଣ ହେଇପାରିବେ। ତ ଏଇଠି ଦେଖ, ଡି ଓ ବି ଆଉ ବି ଓ ସି, ତମ ଚିତ୍ର କେମିତି ଆସିଲା? ଏଇପରି ଭାବରେ ଆସିଲା। ତ ଏଇପରି ଭାବରେ ଆସିଲେ ଏଇ ଦୁଇଟା ତ ପରସ୍ପର ସନ୍ନିହିତ କୋଣ ହେଇଗଲା, ତ ଏଇ ଦୁଇଟି ବି ପ୍ରତୀପ କୋଣ ହେବେନି। ତାପରେ କ'ଣ କଲା ଦେଖ ନା, ଯଦି ତୁମେ ଏ ଓ ଡି ନେଉଛ ଆଉ ବି ଓ ସି ନେଉଛ, ମାନେ କେମିତି ଏଇପରି ଭାବରେ ଚିତ୍ରଟା ଆସୁଛି। ତ ଏଇ କୋଣ ଆଉ ଏଇ କୋଣ ସନ୍ନିହିତ ହେଉଛନ୍ତି କି? ହେଉନାହାନ୍ତି। ତ ଏଇ କୋଣ ଆଉ ଏଇ କୋଣ ପରସ୍ପର କ'ଣ ହେବେ? ପ୍ରତୀପ କୋଣ। ବୁଝିପାରିଲ? ତାପରେ ଦେଖ, କୋଉ କୋଣ ନା ଏ ଓ ସି କୋଣ ଆଉ ବି ଓ ଡି କୋଣ, ମାନେ କେଉଁପରି ଭାବରେ? ଏଇପରି ଭାବରେ, ମାନେ ଏଇ କୋଣ ଆଉ ଏଇ କୋଣ ପରସ୍ପର କ'ଣ ହେବେ? ପ୍ରତୀପ କୋଣ ହେବେ। ତ ପ୍ରତୀପ କୋଣ କ'ଣ ବୁଝିପାରିଲ ନା? ଯେଉଁ ଦୁଇଟି କୋଣ ପରସ୍ପର ସନ୍ନିହିତ ହେବେ ନାହିଁ, ସେଇ ଦୁଇଟି କୋଣକୁ କୁହାଯାଏ ପ୍ରତୀପ କୋଣ। ପ୍ରତୀପ କୋଣ ବା ବିପରୀତ କୋଣ ଆମେ କହିବା। ବୁଝିପାରିଲ ତ? ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ ଅଟେ ମାନେ କ'ଣ? ଯଦି ତୁମେ ଲେଖୁଛ ଏଙ୍ଗେଲ ଏ ଓ ଡି, ବୁଝା ପଡ଼ୁଛି? ମନେକର ଏମ୍ ଏଙ୍ଗେଲ ଏ ଓ ଡି ହେଉଛି ତୁମର ଏକ୍ସ ଡିଗ୍ରୀ। ବୁଝାପଡ଼ିଲା? ଆମେ ଜାଣିନେ, ଆମେ ଏକ୍ସ ଡିଗ୍ରୀ ଏଇଠି ପୁଟ୍ କଲେ। ତ ଏମ୍ ଏଙ୍ଗେଲ ଏ ଓ ଡି ର ମୂଲ୍ୟ ହେଉଛି ଏକ୍ସ ଡିଗ୍ରୀ। ତାର ପ୍ରତୀପ କୋଣ କେଉଁଟା? ତାର ପ୍ରତୀପ କୋଣ ହେଉଛି ବି ଓ ସି। ତ M angle A O D equal to M angle B O C. ଯଦି ଏଇଟା ଏକ୍ସ ଡିଗ୍ରୀ, ତାହେଲେ ଏମ୍ ଏଙ୍ଗେଲ ବି ଓ ସି ବି ତୁମର ଏକ୍ସ ଡିଗ୍ରୀ ହେବେ। ବୁଝିପାରିଲ? ପ୍ରତୀପ କୋଣ ଗୁଡ଼ିକର ପରିମାଣ ସଦା ସର୍ବଦା କ'ଣ ହେବ? ସମାନ ହେବ। ବୁଝିପାରିଲ ଏବେ ପ୍ରତୀପ କୋଣ କ'ଣ ଆଉ ସନ୍ନିହିତ କୋଣ କ'ଣ? ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ଏବେ ଆମେ ଜାଣିବା ଅନୁପୂରକ କୋଣ କ'ଣ। କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ ହେଲେ ମାନେ କ'ଣ କହିଲା? ଦେଖ, ଏ ଚିତ୍ରଟିକୁ ଦେଖ। ଏଇଠି କୋଣ କ'ଣ କ'ଣ ଉତ୍ପନ୍ନ ହେଇଛି? ଏ ବି ଡି କୋଣ ତୁମର କ'ଣ ଉତ୍ପନ୍ନ ହେଲା? ଏମ୍ ଏଙ୍ଗେଲ ଏ ବି ଡି କୋଣ ଏବଂ ଆଉ କ'ଣ? ଡି ବି ସି କୋଣ, ଏମ୍ ଏଙ୍ଗେଲ ଡି ବି ସି କୋଣ। ଏଇ ଦୁଇଟି କୋଣ ତୁମର ଏଇଠି ଉତ୍ପନ୍ନ ହେଲା। ଯଦି ଏ ଦୁଇଟି କୋଣର ପରିମାଣର ସମଷ୍ଟି ତୁମର ଯଦି କ'ଣ ହେଲା 90 ଡିଗ୍ରୀ ହୁଏ, ତାହେଲେ କ'ଣ କହିବେ? ଏ ଦୁଇଟି ପରସ୍ପର ଅନୁପୂରକ କୋଣ କୁହାଯିବ। ବୁଝା ପଡ଼ୁଛି ନା? କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଅର୍ଥାତ୍ କୋଣ ଦୁଇଟି ପରସ୍ପର କ'ଣ ହେବେ? ଅନୁପୂରକ କୋଣ ଅଟିବେ। ଦେଖ, ଏ ବି ଡି କୋଣ ପୁଣି ଡି ବି ସି କୋଣ, ଦୁଇଟି କୋଣ ସମଷ୍ଟି ତୁମର କେତେ ଆସିଲା? 90 ଡିଗ୍ରୀ ଆସିଲା କି ନାହିଁ? ତ ତୁମର ହେବ A B D plus D B C କୋଣ। କେଉଁ କୋଣ ଉତ୍ପନ୍ନ ହେଲା? ଏ ବି ସି କୋଣ, ଯେଉଁଟାକି ତୁମର 90 ଡିଗ୍ରୀ। ତ ହେଲା ଏ ଦୁଇଟି କୋଣ ପରସ୍ପର ତୁମର ଅନୁପୂରକ କୋଣ ଅଟନ୍ତି। ତ କ'ଣ ହେଲା ନା ଦୁଇଟି ପରସ୍ପର ଅନୁପୂରକ କୋଣ ତୁମର ସନ୍ନିହିତ କୋଣ ବି ହେଇପାରିବେ। ଦେଖ, ଏଇଟା ତୁମର ସନ୍ନିହିତ କୋଣ ହେଲା କି ନାହିଁ? ଦେଖ, ମୁଁ ଏଠାରେ କ'ଣ ନେଲି? ଏଇଠି ନେଲି ଏଙ୍ଗେଲ 1, ଏଇଠି ନେଲି ଏଙ୍ଗେଲ 2। ଦୁଇଟି ଅଲଗା ଅଲଗା ଏଙ୍ଗେଲ ନିଆହେଇଛି। ଏଇ ଦୁଇଟି ଏଙ୍ଗେଲକୁ ଯଦି ଆମେ ମିଶାଇବା, ଯଦି ମନେକର ତୁମର 90 ଡିଗ୍ରୀ ଆସୁଛି, ତାହେଲେ ଏଇ ଦୁଇଟି ଏଙ୍ଗେଲ ତୁମର ପରସ୍ପର କ'ଣ ହେବେ? ତୁମର ଅନୁପୂରକ କୋଣ ହେବେ। ତ ସେ କ'ଣ କହିଲା? ଦୁଇଟି ଯେଉଁ ପରସ୍ପର ଅନୁପୂରକ କୋଣ, ସେମାନେ ଦୁଇଟି ସନ୍ନିହିତ କୋଣ ବି ହେଇପାରିବେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ବି ଅବସ୍ଥିତ ହେଇପାରିବେ। ବୁଝା ପଡ଼ୁଛି ପିଲାମାନେ? ତ ଏବେ ତୁମେମାନେ ଜାଣିପାରିଲ ଅନୁପୂରକ କୋଣ କ'ଣ ନା କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ କୋଣ, ଅର୍ଥାତ୍ ଦୁଇଟି ପରସ୍ପର ଅନୁପୂରକ କୋଣ। ଆଉ ଦୁଇଟି ପରସ୍ପର ଯେଉଁ ଅନୁପୂରକ କୋଣ, ସେମାନେ ସନ୍ନିହିତ କୋଣ ବି ହେଇପାରନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ବି ହୋଇପାରନ୍ତି। ବୁଝାପଡ଼ିଲା? ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ଏବେ ଆମେ ପଢ଼ିବା ପରିପୂରକ କୋଣ। ବୁଝା ପଡ଼ୁଛି? ଅନୁପୂରକ କୋଣ ଏବେ ପଢ଼ିଲେ, ଏବେ ପରିପୂରକ କୋଣ କ'ଣ ପଢ଼ିବା ଦେଖ। ଏଇଠି ତୁମର ଦୁଇଟି ଚିତ୍ର ଅଛି। ଏଇ ଚିତ୍ର ଦେଖ, ଏ ବି ସି କୋଣ, ବୁଝା ପଡ଼ୁଛି? ଏଇଠି ତୁମର କ'ଣ ହେଉଛି? XYZ କୋଣ। ତ ଯଦି ତୁମେ M angle ABC plus M angle XYZ, ତ ତୁମର ଯଦି ଦୁଇଟି କୋଣ ମିଶି ଯଦି ତୁମର 180 ଡିଗ୍ରୀ ଉତ୍ପନ୍ନ ହେଉଛି, ତାହେଲେ ସେଇ ଦୁଇଟି କ'ଣ ହେବ? ପରସ୍ପରର ପରିପୂରକ କୋଣ। ବୁଝାପଡ଼ିଲା? ତ M angle ABC, M angle XYZ ପରସ୍ପର କ'ଣ ହେଲେ? ପରିପୂରକ କୋଣ। ଆଉ ଗୋଟେ ଚିତ୍ର ଦେଖ, ଏଇଠି 3 ନମ୍ବର ଚିତ୍ର ଅଛି। ବୁଝାପଡ଼ିଲା? ଏଇଠି ଦେଖ କ'ଣ କହିଲା? ସରଳ ଯୋଡ଼ି ଗଠନ କରୁଥିବା ଦୁଇଟି କୋଣ। ଦେଖ ଏଇଠି କ'ଣ କ'ଣ? BAC ଆଉ CAD, ଏ ଦୁଇଟି କୋଣ ତୁମର ଗୋଟିଏ ସରଳ ଯୋଡ଼ି ଗଠନ କରୁଛନ୍ତି। ଏଇ ଦୁଇଟି କୋଣର ପରିମାଣ ସମଷ୍ଟି ଯଦି ତୁମର 180 ଡିଗ୍ରୀ ହେଉଛି, ଯଦି 180 ଡିଗ୍ରୀ ହେଉଛି, ତାହେଲେ ଏଇ ଦୁଇଟି କୋଣ ବି ତୁମର ପରସ୍ପର କ'ଣ ହେବେ? ପରିପୂରକ କୋଣ ହେବେ। ତ ବୁଝିପାରିଲ ପରସ୍ପର ପରିପୂରକ କୋଣ କ'ଣ? ପରିପୂରକ କୋଣ କ'ଣ ନା ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହେଉଛି। ବୁଝାପଡ଼ିଲା ଅନୁପୂରକ କୋଣ କ'ଣ ଆଉ ପରିପୂରକ କୋଣ କ'ଣ? ତ ଦେଖ ପିଲାମାନେ, ଏଇଠି ମୁଁ ତୁମକୁ ଗୋଟିଏ ଯୋଡ଼ି ନମ୍ବର ଦେଲି। କ'ଣ ଦେଖ, 73 ଡିଗ୍ରୀ ଗୋଟେ ପରିମାଣ, ଆଉ ଗୋଟେ ହେଉଛି 17 ଡିଗ୍ରୀ। ବୁଝାଗଲା? ଦୁଇଟି କୋଣର ପରିମାଣ ଏଠି ମୁଁ ଦେଇଛି। ତ ଏଇ ଯୋଡ଼ିଟି ତୁମର ଅନୁପୂରକ କୋଣ ହେବେ ନା ପରିପୂରକ କୋଣ ହେବେ, କେମିତି ଜାଣିବା? ଦେଖ, ଏଇଟା ଅଛି ତୁମର 73 ଡିଗ୍ରୀ, ସମଷ୍ଟି କହିଛି, ଦୁଇଟି କୋଣ ସମଷ୍ଟି। ତ ଦେଖ, 17 ଡିଗ୍ରୀ ତୁମର 90 ଡିଗ୍ରୀ ଆସୁଛି କି ନାହିଁ ଦେଖ, ଆସୁଛି ନା 90 ଡିଗ୍ରୀ? ତ ଯଦି ତୁମର ଏଇ ଦୁଇଟି କୋଣ ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ଆସିଲା, ତାହେଲେ ଏଇ ଯୋଡ଼ିଟି ତୁମର କେଉଁ କୋଣ ହେବେ? ଅନୁପୂରକ କୋଣ ହେବେ। ଯଦି ମୁଁ ତୁମକୁ ଏଇଠି ଦେଲି 90 ଡିଗ୍ରୀ, ଆଉ ଗୋଟେ କୋଣ ଦେଲି 90 ଡିଗ୍ରୀ, ଏଇ ଯୋଡ଼ିଟା ତୁମର କେଉଁ କୋଣ ହେବେ? ଦେଖ, ସମଷ୍ଟି କରିଦିଅ, କେତେ ଡିଗ୍ରୀ ଆସିଲା? 180 ଡିଗ୍ରୀ। ତ 180 ଡିଗ୍ରୀ ଆସିଲା ମାନେ ପରସ୍ପର ପରିପୂରକ କୋଣ। ବୁଝାପଡ଼ିଲା? ଯଦି ତୁମକୁ ଏହିପରି ଭାବରେ ପରିମାଣ ଦେଇ ପଚାରିଥିବ, କେଉଁ ଯୋଡ଼ିଟି ଅନୁପୂରକ କୋଣ ଆଉ କେଉଁ ଯୋଡ଼ିଟି ପରିପୂରକ କୋଣ, କେମିତି କରିବ ନା ଦୁଇଟି କୋଣର ସମଷ୍ଟି କାଢ଼ିଦେବ। ଯଦି ସମଷ୍ଟି 90 ଡିଗ୍ରୀ ଆସିଲା, ତାହେଲେ ସେ ଦୁଇଟି କୋଣ କ'ଣ ହେବେ? ପରସ୍ପର ଅନୁପୂରକ କୋଣ। ଆଉ ଯଦି 180 ଡିଗ୍ରୀ ଆସିଲା, ତାହେଲେ ସେଇ ଯୋଡ଼ିଟି ତୁମର ପରସ୍ପର ପରିପୂରକ କୋଣ ହେବେ। ତ ପିଲାମାନେ, ତୁମେ ଏଇ ବିଷୟଟିକୁ ଏବେ ଭଲ ଭାବରେ ବୁଝିଲ, ସନ୍ନିହିତ କୋଣ କ'ଣ, ପରସ୍ପର ପରିପୂରକ କୋଣ କ'ଣ, ଅନୁପୂରକ କୋଣ ଆଉ ପ୍ରତିପ କୋଣ, ଏସବୁ ବୁଝିଲ। ଏବେ ତୁମର କାମ କ'ଣ? ଏ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।